ଫ୍ୟାକ୍ଟ୍ରିରେ ପହଞ୍ଚି ଆସିଲୁ, because ଏବେ ତ ଡ୍ୟୁଟି ପଳେଇ ଆସିଲୁ। ଏବେ ମେସିନ୍ ଚଲେଇବି ପୁରା ମସ୍ତ ଷ୍ଟାଇଲରେ। ଦେଖ ଗାଇସ୍, ଏଇଟା ଆମେ କେମିତି ଷ୍ଟାଇଲରେ ଚଲାଉଛୁ। Hey guys, back to my new video, because ଏବେ ତ ଆମେ ସକାଳୁ ସକାଳୁ ଉଠି ଆସିଲୁ। ଜଷ୍ଟ ମୁଁ ଉଠିଲି। ଏଇପଟେ ଦେଖିଲା ବେଳେ ଆମ ରୋଷେଇ ଓକେ, ଏଟା ରାତି ପାଇଁ କରାଯିବ ଗାଇସ୍। ରୋଷେଇ ଓକେ। ଆମ ପିଲା ବର୍ତ୍ତମାନ ଏବେ ସରି ଶୋଇଛନ୍ତି, ଉଠି ନାହାନ୍ତି ଗାଇସ୍। ମୁଁ ତ ଏବେ ଉଠିଲି ଆଉ ବ୍ଲଗ୍ଟା ବନେଇଲି। ଆଜି କେଉଁ ଷ୍ଟାଇଲ୍ ବ୍ଲଗ୍ଟା ହେବ ଜାଣିନି ଗାଇସ୍, ଏବେ ତ ଆରମ୍ଭ କରିଛି। Because ଏବେ 8ଟା ହେଇଛି। 8ଟା ସୁଦ୍ଧା, ମାନେ ଗୋଟେ ଗୋଟେ ଘଣ୍ଟା ସୁଦ୍ଧା ଆମେ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ଫୁସ୍ ହେଇକି ଡ୍ୟୁଟି ଯିବାର ଅଛି 9ଟା ବେଳେ ଗାଇସ୍। ଖାଇ ଖୁଆଇକି ବର୍ତ୍ତମାନ ମୁଁ ଉଠି ଆସିଛି। ଚାଲ ଯିବା ଡାଇରେକ୍ଟ ଗାଧେଇତେ। ଛାତ ଉପରେ ଆମେ ତ ଜାଣିଛ, ଗାଧେଇତେ ଗାଇସ୍। ଚାଲ ଯିବା, ପୁରା ମସ୍ତ ଷ୍ଟାଇଲରେ ଗାଧେଇକି ଆସିବା। ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଗାଧେଇତେ ପଳେଇ ଆସିଲୁ, because ଆମ ରୁମ୍ ଫୁମ୍ ଲକ୍ କରିକି। କ'ଣ ପାଇଁ ନା ଆମ ରୁମ୍ରେ ସାମାନ ଅଛି ଗାଇସ୍। ତଳେ ରୁମ୍, ଛାତ ଉପରେ ଗାଧଉଛୁ, ଚାବି ଦେଇକି ଆସିଛୁ। Because ଏବେ ତ ଆମେ ସମସ୍ତେ ଏକା ସହିତ ଗାଧେଇବୁନି, ଜଣେ ଜଣେ କି ଗାଧେଇବୁ। Because ସମସ୍ତେ 8ଟା ବେଳେ ଉଠନ୍ତି। ଯାହାର ରୋଷେଇ ପାଳି ସେ ଟିକେ 6ଟା ବେଳେ ଉଠେ, ନହେଲେ ନାହିଁ ସମସ୍ତେ 8ଟା ବେଳେ ଉଠନ୍ତି ଗାଇସ୍। Because ଟିକେ ଲେଟ୍ ଶୁଅନ୍ତି ନା ପିଲା। ଏଇଠି ଆମର ରୁମ୍ଟା, ଫ୍ୟାକ୍ଟ୍ରିଟା ଆମର ସେଇଟା ଗାଇସ୍। ହ୍ୱାଇଟ୍ ଗାଡ଼ିଟା ଯେଉଁ ଗୋଟେ ସ୍କୁଟିଟା ଅଛି, ଏଇଟା ଆମ ଫ୍ୟାକ୍ଟ୍ରିଟା। Because ଏବେ ତ ବ୍ରସ୍ ଫ୍ରସ୍ କରିକି ପୁରା ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇକି ଯିମୁ। ପିଲାମାନେ ଆମର ଏଇଠି ବସନ୍ତି, ବ୍ରସ୍ କରନ୍ତି, ସେଇଠି ଗାଧାନ୍ତି, ଏଇଠି ଶୁଅନ୍ତି। ଚାଲ ଗାଇସ୍, ଫୋକସ୍ କରିବା, ଜଲ୍ଦି ଜଲ୍ଦି ବ୍ରସ୍ ଫ୍ରସ୍ କରିକି ପୁରା ଗାଧେଇତେ। ଏବେ ତ ଟାଇମ୍ ହେଇଗଲାନି ଗାଇସ୍, 8ଟା 15, 8ଟା 15 ଟାଇମ୍ ହେଇଗଲାନି। ଆଉ ଏଇ ଗଛଟା ଆମର ଆଣିଛୁ ଏବେ ନୂଆ ନୂଆ। ଏଥର ଅଲଗା ଗଛ ହିଁ ଉଠିଲାନି ଯେ ସେଇ ଭିତରେ ମଞ୍ଜି ପକେଇଥିଲା ଗଛ ଭାଇ। ଗାଈ, ସେଇ ଗଛଟା ଆମେ କିଣିକି ଆଣିଛୁ। ଏଇଆ ଛୋଟ ଛୋଟ ଗଛ କ'ଣ ଉଠିଲାନି, ଇଆ କାହିଁ ପୁଣି ବଞ୍ଚାଇମୁ। ଏଇ ତ ଗାଇସ୍ କିଛି ଷ୍ଟାଇଲ୍। ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଆମେ ଗାଧେଇ ଗୁଧେଇ ପଳେଇ ଆସିଛୁ, because ଏବେ ବର୍ଷା ଦଉଛି, ବର୍ଷା ଦଉଛି ଗାଇସ୍। ଏଇପଟେ ଯେତିକି ଲୋକ ବି ଯାଇଛନ୍ତି, ଯାଉଛନ୍ତି ଗାଇସ୍, କେହି ବି ଛତା ନେଇନାହାନ୍ତି। ଦେଖାଉଛି ଲୋକ ଗୁଡ଼ା କେମିତି ପୁରା ମାନେ ବର୍ଷାରେ ଭିଜି ଭିଜି ଯାଉଛନ୍ତି ସବୁ ଲୋକ। ଫୋକସ୍ ଗାଇସ୍, ଯେତିକି ଲୋକ ଯାଉଛନ୍ତି ସବୁ ଭିଜି ଭିଜି, କିନ୍ତୁ ଅଳ୍ପ ଅଳ୍ପ ବର୍ଷା ଦଉଛି। ଏବେ ତ ଗାଇସ୍ କିଛି ନୁହେଁ, ଏବେ ପଳେଇ ସାରିଲାନି ସବୁ। ଏବେ 9ଟା, ଆଉ 9ଟା ବାଜିକି 10 ମିନିଟ୍ ନା, 8:30 ପାଖାପାଖି ସବୁ ଲୋକ। ତଥାପି ଏବେ ଖାଲି ଝିଅ ପିଲା ଗାଇସ୍, ଖାଲି ଅଲି ଝିଅ ପିଲା ଏପଟେ ଯାଆନ୍ତି, ବହୁତ ବହୁତ ମାତ୍ରାରେ ଯାଆନ୍ତି। କିନ୍ତୁ ଆମେ ଏଇଠୁ ଦେଖାଯାଏନି ବି ଗାଇସ୍, ଏତେ ଦେଖାଯାଏନି। ସବୁ ଗାର୍ମେଣ୍ଟସ୍ ଝିଅ ଗୁଡ଼ା ଯେଉଁଗୁଡ଼ା କାମ କରୁଛନ୍ତି ଆସିକି ଗାର୍ମେଣ୍ଟସ୍ ଗୁଡ଼ାରୁ। Because ଏଇଟା ତ ଆମ ରୁମ୍, ଫ୍ୟାକ୍ଟ୍ରିଟା ଆମର ସେଇଠି, ଆମେ ଗାଧାଉ ଛାତ ଉପରେ ଗାଇସ୍। ମାର୍କେଟଟା ଆମର ଅଛି ସେଇଠିକି ଆନ୍ତେ, ଆଉ ଏଇପଟରେ ଅଛି କାଉଣ୍ଟରଟା ଗାଇସ୍। ଆମର ଯେତିକି ଯେତିକି କାରବାର ସବୁ କୁହାହେଲା, ସେତିକି ତ ଜିନିଷ ଦରକାର। ଆଉ ଆମର କୁଛ ମତଲବ ନାହିଁ, ଆମେ କୁଆଡ଼େ ଯିମୁ କୁଆଡ଼େ ନୁହେଁ। ଡ୍ୟୁଟି କର, ଖାଅ ପିଅ, ଡ୍ୟୁଟି କର। ଏଇ ତ ଗାଇସ୍ କିଛି ଆମ ଲାଇଫ୍ ଷ୍ଟାଇଲ୍ ଗାଇସ୍। ଏବେ ପୁରା ମସ୍ତ ଷ୍ଟାଇଲରେ ଗାଧେଇ ଆସିଛୁ, because ଏବେ ଚାଲ ଖାଇବା। ଆମ ପିଲା ସବୁ ଗାଧେଇ ଗୁଧେଇ ପଳେଇ ଆସିଛନ୍ତି। ଆଜିର ଖାଇବାଟା ନାସ୍ତାଟା ଡାଲି, କୁନ୍ଦୁରି ଭଜା ଗାଇସ୍। ଚାଲ ଖାଇଦେବା ଫଟାଫଟ ଆମ ପିଲା। ହେ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଖାଇ ଖୁଆ ଦେଇଛୁ, because ଏବେ ପଳେଇମୁ ଆମେ ଫ୍ୟାକ୍ଟ୍ରି। ବର୍ଷା ବି ଗାଇସ୍ ଛାଡ଼ିଗଲାନି। ଏବେ ତ 9ଟା 10 ହେଲାନି। ଆମେ ସବୁଦିନ 9ଟା 7 8 ପାଖାପାଖି ଯାଉଛୁ, କିନ୍ତୁ ଆଜି 10 ଗାଇସ୍। ବର୍ଷାଟା ଏବେ ଛାଡ଼ିଲା, ବର୍ଷା ଦେଉଥିଲା, କେମିତି କ'ଣ ଯିମୁ? Because ଏବେ ତ ଆମେ ସେଇ ସାଇଡ଼୍ ଫ୍ୟାକ୍ଟ୍ରି ପଳେଇମୁ ଗାଇସ୍। ଆମେ ପୁଣି ଗୋଟେ ବେଳେ ଆସିକି ଆପଣମାନଙ୍କୁ ଦେଖେଇମୁ ଆମେ କ'ଣ କ'ଣ କରୁଛୁ। Because ଚାଲ ଏବେ ଫ୍ୟାକ୍ଟ୍ରି ପଳେଇବା। ଏବେ ତ ଆମେ ସେପଟକୁ ପଳେଇମୁ। ଫ୍ୟାକ୍ଟ୍ରିରେ ପହଞ୍ଚି ଆସିଲୁ, because ଏବେ ତ ଡ୍ୟୁଟି ପଳେଇ ଆସିଲୁ। ଏବେ ମେସିନ୍ ଚଲେଇବି ପୁରା ମସ୍ତ ଷ୍ଟାଇଲରେ। ଦେଖ ଗାଇସ୍, ଏଇଟା ଆମେ କେମିତି ଷ୍ଟାଇଲରେ ଚଲାଉଛୁ। ସେଇ ଡିଜାଇନଟା, ଏଇ ଡିଜାଇନଟା ହେଲାନି 2 ମାସ ହେଲାନି ଗାଇସ୍ ଚାଲୁଛି। ଦେଖ ଗାଇସ୍, ଫୋକସ୍। ଏଇ ତ କିଛି କାମ। ଚାଲ ଏବେ ଆମେ ଫ୍ୟାକ୍ଟ୍ରିରେ ପହଞ୍ଚି ଆସିଲୁ। ବର୍ତ୍ତମାନ ମସ୍ତ ଷ୍ଟାଇଲରେ ମେସିନ୍ ଚଲାଉଛୁ, ଆଉ ଗୋଟେ ବେଳେ ଖାଇ ଗଲାବେଳେ ଆପଣମାନଙ୍କୁ ଦେଖାଉଛୁ। ଫ୍ୟାକ୍ଟ୍ରିଟା ତ ଗାଇସ୍ ଆମର ଦେଖ, ଚାରିଟା ମେସିନ୍ ଅଛି। ପିଲା ଆସିନାହାନ୍ତି ଅଧା ବି। ଏବେ ସରି 9ଟା 15 ହେଇସାରିଲାନି, ତଥାପି ପିଲା ମସ୍ତି କରୁଛନ୍ତି ଗାଇସ୍। ଫ୍ୟାକ୍ଟ୍ରି ଆମର ସେମିତି ଏବେ ପୁରା ଧୁମଧାମ କାମ ଚାଲିବ। ଚାଲ